ସିମୁଳିଆରେ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିବା ଜେଏମ୍ଏଫ୍ସି କୋର୍ଟ ନିମନ୍ତେ ଆଜି ଜିଲ୍ଲା ଜଜଙ୍କ ସିମୁଳିଆ ପରିଦର୍ଶନ କରି ଫେରିଥିବାର ଜଣାଯାଇଛି। ଆଜି ଜିଲ୍ଲା ଜଜ୍ ଶ୍ରୀ ସତ୍ୟନାରାୟଣ ମିଶ୍ର ସିମୁଳିଆ ଗସ୍ତ କରି ସିମୁଳିଆ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ନିକଟରେ ଥିବା ଆର୍ଆର୍ସି ଗୋଡାଉନ ଓ ବିଓ କାର୍ଯ୍ୟାଳୟ ପରିସର ଓ ବାଙ୍ଗରଖଡ଼ିଗଡ଼ିଆ ପଞ୍ଚାୟତ ପରିସରରେ ଥିବା ଗୃହ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲା କୋର୍ଟ ମ୍ୟାନେଜର ଶ୍ରୀମତୀ ପ୍ରିୟଙ୍କା ମିଶ୍ର, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବିଡିଓ ସୁନୀଲ କୁମାର ଟୁଡୁ, ତହସିଲଦାର ନିତ୍ୟାନନ୍ଦ ସେଠୀ, ଗ୍ରାମ୍ୟ ଉନ୍ନୟନ କନିଷ୍ଠ ଯନ୍ତ୍ରୀ ରବି ନାରାୟଣ ବେହେରା, ବାଲେଶ୍ୱର ଓକିଲ ସଂଘର କାର୍ଯ୍ୟକାରୀ ସଭ୍ୟ ଦିଗାମ୍ବର ମିଶ୍ର, ପ୍ରମୋଦ ଦାସ, ତହସିଲ ଓକିଲ ଗୌରାଙ୍ଗ ପଣ୍ଡା, ଜିତେନ୍ଦ୍ର ବଳ ଇତ୍ୟାଦି ଉପସ୍ଥିତ ରହିଥିଲେ।